ସାଙ୍ଗମାନେ, 2 ଦିନ ହେଲା କିଛି ବି ଭିଡ଼ିଓ ବନେଇନି। ଆଜି ସକାଳୁ ସବୁ କାମ ଦାମ ସାରି ଘରେ ଆଉ ଜଷ୍ଟ ବର୍ତ୍ତମାନ, ହଁ, ନାଇଁ ବର୍ତ୍ତମାନ 12ଟା 1 ହେଇଗଲାଣି। ତ 10ଟା ବେଳେ, 10:30 ବେଳେ ଘରୁ ବାହାରିଲି ଆଉ ଆସିକି ପହଞ୍ଚିଲି ଡ୍ୟୁଟିରେ। ଆସିକି ଯାହା କାମ ଥିଲା ସବୁ ଫାଷ୍ଟ ପ୍ରଥମେ ପ୍ରଥମେ, କାହିଁକିନା କାଲି ସଣ୍ଡେ ଥିଲା, ଆଜି ସୋମବାର ଟିକେ ଅଧିକା କାମ ରହିଯାଏ, ତ ତାକୁ ସବୁ କମ୍ପ୍ଲିଟ୍ କରିଦେଲି। ଆଉ ଗୋଟେ ହେଇଗଲାଣି ବର୍ତ୍ତମାନ, ଲଞ୍ଚ ଟାଇମ୍ ହେଇଗଲାଣି। ତ ଭାବିଲି ଭିଡ଼ିଓ ତ କିଛି କରିନି ଆପଣମାନଙ୍କ ସହିତ, ସମୟ ଅଭାବରୁ ଭିଡ଼ିଓ କରିପାରୁନି। ଘର କାମ, ରୋଷେଇବାସ, ଖାଇବା ପିଇବା, ଛୁଆଙ୍କୁ ଦେଖିବା, ନିଜେ ଡ୍ୟୁଟି କରିବା, ପୁଣି ସେଥିରେ ବାକି ସବୁ ଆହୁରି ଅଛି ହେଲା। ଘର ସଂସାରର ଦାୟିତ୍ୱ, ପନିପରିବା ଆଣିବା, ଘର ମାର୍କେଟିଂ କରିବା, ବଜାର କରିବା, ହାଟ କରିବା, ସବୁକିଛି ମୋରି ଉପରେ ଫ୍ରେଣ୍ଡସ୍। ଆଉ ତା ବାପା ବି କେତେବେଳେ କେତେବେଳେ ମାର୍କେଟିଂ କରିଦିଅନ୍ତି। ସେ ହିଁ ମାର୍କେଟିଂ ବେଶୀ ସମୟରେ କରନ୍ତି, ତ ତାଙ୍କୁ ସମୟ ନ ମିଳିଲେ ମୁଁ କରିଦିଏ। ତ ବେଳେବେଳେ ସନ୍ଧ୍ୟାବେଳେ ଡ୍ୟୁଟିରେ ଯିବାକୁ ନେଇ। ସତରେ ସାଙ୍ଗମାନେ, ଜୀବନ ନା ଗୋଟେ ମାନେ ହେଲା କ'ଣ କହିଲେ ସଂଘର୍ଷ, ସଂଘର୍ଷମୟ ଜୀବନ ଭିତରେ ନା ଆଉ କରିଚାଲିছে ସଂଘର୍ଷ, କିନ୍ତୁ କେବେ ସଫଳତା ମିଳିବ ତା'ର ସଫଳତା ଆମେ ଜାଣିନୁ। କିନ୍ତୁ କର୍ମ କରିଚାଲ, ଫଳକୁ ଆଶା କରନି, ଭଗବାନ କହିଛନ୍ତି। ତ ମୁଁ ଚାହିଁଥିଲେ ଘରେ ବସିକି ଆରାମରେ ଫ୍ୟାନ୍ ପଙ୍ଖା ତଳେ ଶୋଇକି ଆରାମ କରିପାରିଥାନ୍ତି, କିନ୍ତୁ ମୁଁ କର୍ମକୁ ବିଶ୍ୱାସ କରେ। ତ ସେଥିଲାଗି ତା ବାପା ବି ମୋତେ ମନା କଲେ, ତୁ ଯାଆନା ଡ୍ୟୁଟି, ପାରିବୁନି, ଘର କାମ, ଛୁଆ ପିଲା, ତାଙ୍କ ସ୍କୁଲ ପାଠପଢ଼ା, ଘର ବାହିରେ ସବୁ ଏକାଥରେ କରିପାରିବୁନି, ଲୋଡ଼୍ ପଡ଼ିଯିବ, ଯାଆନା। କିନ୍ତୁ ମୁଁ କହିଲି ନାଇଁ, ଘରେ ବସିକି କ'ଣ କରିବି, ଆଉ ଗଲେ ତ ଅବଶ୍ୟ ଆଟଲିଷ୍ଟ ଆମର ଘର ଭଡ଼ା ଆଉ ତେଲ ଲୁଣ ଖର୍ଚ୍ଚଟା ତ ଉଠିଯିବ କିଛିଟା କିଛିଟା ତ ମୁଁ ତୁମକୁ ହେଲ୍ପ କରିପାରିବି, ସାହାଯ୍ୟ କରିପାରିବି ଭାବିକି ଡ୍ୟୁଟି ଆସିଲି। କିନ୍ତୁ ମୋତେ ହିଁ ବହୁତ ଲୋଡ଼୍ ପଡ଼ିଯାଉଛି ସାଙ୍ଗମାନେ, ସମୟ ବି ମିଳୁନି। ଆପଣ ଦେଖୁଥିବେ ମୋ ଭିଡ଼ିଓ ବି ଡେଲି ପକାଇ ପାରୁନି। ଏତେ କିଛି ଦିନ ହେଲା, ବର୍ଷେ ହେଇଥିଲା ତ ମୋବାଇଲ ଖରାପ ଥିଲା, ତ ପକାଇ ପାରୁନଥିଲି। ତ ମୋବାଇଲ ଖରାପ ଯୋଗୁଁ ତ ଭିଡ଼ିଓ କିଛି ସୁଟ୍ ହିଁ କରିପାରିନଥିଲି, ତ ଢାଳିବି କ'ଣ? ତ ସେ ଏମିତି ହେଇକି ଆଉ ଏବେ ହେଲା କଣ୍ଟିନ୍ୟୁ ଆସିବି ଭାବୁଛି, କଣ୍ଟିନ୍ୟୁ କରିବି ହେଲା, ଡେଲି ବ୍ଲଗ୍ ପକାଇବି, ଡେଲି ଆସିବି, ଯେତେ ଯାହା କଷ୍ଟ ହଉ ବରଂ ଡେଲି ସୁଟ୍ କରିକି ଆପଣମାନଙ୍କୁ ଭିଡ଼ିଓ ଦେବି ମାନେ ଭାବିଛି, ଚିନ୍ତା କରିଛି। ମୁଁ ଏ ଦେଖନ୍ତୁ ଏତିକି ସବୁ ତା ବାପା କହିଲେ କାମ କରିକି ତୁ କରିପାରିବୁନି, କିନ୍ତୁ ତଥାପି ମୁଁ କାମ କରିକି, ଘର କାମ କରିକି, ସବୁ କିଛି କରିକି ସେଇଥିରେ ମ୍ୟାନେଜ୍ କରିନେଉଛି। ଆଉ ଏଇଟା ବି ମ୍ୟାନେଜ୍ କରିନେବି, ମୋ ଉପରେ ବିଶ୍ୱାସ ଅଛି। ମୁଁ ଜାଣିଛି ଭଗବାନଙ୍କ ଉପରେ ମୋର ବିଶ୍ୱାସ ଅଛି, ଭଗବାନ ମୋତେ ନିହାତି ସାଥ ଦେବେ ଆଉ ମୁଁ ଏଇଟା ବି କରିପାରିବି। ତ ମୁଁ ଆଜିଠୁ ଡିସାଇଡ଼୍ କରିଛି ଯେ ଡେଲି ବ୍ଲଗ୍ ଆପଣଙ୍କୁ ଦେବି ଆଉ ହଁ, ଡେଲି ମୁଁ ଯାହା ବି କରୁଛି ସବୁ କିଛି ଆପଣଙ୍କୁ ବ୍ଲଗ୍ ଦେବି। ଆଉ ଡେଲି ଘର କାମ ସହିତ ସବୁ କାମ ଯାହା ସବୁ ଆଗରୁ ଥିଲା ସେ କାମ ବି କଣ୍ଟିନ୍ୟୁ ରହିବ, ପ୍ଲସ୍ ଗୋଟେ ଡେଲି ବ୍ଲଗ୍ ସୁଟ୍ କରିବା, ଅପଲୋଡ଼ କରିବା, ଏଡ଼ିଟ୍ କରିବା, ଆକୁ ବି ସହିତ ମୁଁ ସେଥିରେ ମ୍ୟାନେଜ୍ କରିବି। ଏତିକି ସମୟ ଭିତରେ ଆକୁ ବି ମ୍ୟାନେଜ୍ କରିକି ଦେବି ବୋଲି ଭାବିଛି ହେଲା। ହଁ, ଦେଖିବା କ'ଣ ଭଗବାନଙ୍କ କୃପା, କେମିତି କ'ଣ ହେଉଛି, କେମିତି କ'ଣ କେତେ ବାଟ ମୁଁ କରିପାରୁଛି, କେତେ ଦୂର ସକ୍ଷମ ହେଇପାରୁଛି। ଆପଣମାନେ ଆଶୀର୍ବାଦ ନିହାତି କରିବେ, ନିହାତି ଆପଣଙ୍କର ଭଲ ପାଇବା ଆଶୀର୍ବାଦ ଥିଲେ ମୁଁ ନିହାତି କରିପାରିବି। ଏଇଟା ଗୋଟେ ଏନର୍ଜି ଦିଏ ଆମକୁ, ଶକ୍ତି ଦିଏ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ କମେଣ୍ଟ ଆମକୁ ଏତେ ଭଲ ପାଇବା, ଏତେ ମାନେ ଖୁସି ଦିଏ ଆଉ ଏତେ ମୋଟିଭେଟ୍ କରେ ଆମକୁ ଆଗକୁ ଭିଡ଼ିଓ ବନେଇବା ପାଇଁ ନା। ତ ପ୍ଲିଜ୍ ଆପଣମାନେ ଯେଉଁମାନେ ନୂଆ ଆସୁଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ବେଲ୍ ଆଇକନ୍କୁ କ୍ଲିକ୍ କରିକି ରଖନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ ତା'ର। ତ ଘରର ପ୍ରତ୍ୟେକ ଯାବତୀୟ କାମ କାର୍ଯ୍ୟ ସାରି ଗୋଟେ ଗୃହିଣୀ ହେଲା, ପୁଣି ତା ସହିତ 8-9 ଘଣ୍ଟାର ଜବ୍ କରିକି ପୁଣି ପିଲାମାନଙ୍କୁ ସମ୍ଭାଳିବା, ପୁଣି ରୋଷେଇବାସ, ସନ୍ଧ୍ୟାବେଳେ ଗଲା ପରେ ବି ଫ୍ରି ନାହିଁ, ସେଥିରେ ପୁଣି ରିଲ୍ ସୁଟ୍ କର, ଭିଡ଼ିଓ ସୁଟ୍ କର ୟୁଟ୍ୟୁବ୍ ପାଇଁ, ପୁଣି ରୋଷେଇବାସ କର, ଖିଆପିଆ କର, ପୁଣି ହଁ ଗ୍ୟାସ୍ ବଞ୍ଚାଇବା ପାଇଁ ପୁଣି ଚୁଲିରେ। ମୁଁ ଗୋଟେ ଏମିତିକା ଝିଅ ନା ହେଲା, ସବୁଥିରେ ମ୍ୟାନେଜ୍ କରିପାରେ। ମୁଁ ଏମିତିକା ଝିଅ, ସବୁଥିରେ ମୁଁ ମ୍ୟାନେଜ୍ କରିପାରେ ସାଙ୍ଗମାନେ। ଗ୍ୟାସ୍ରେ ରୋଷେଇ କରିପାରିବି, ଚୁଲିରେ ରୋଷେଇ କରିପାରିବି କି ହେଲା ପରିସ୍ଥିତି ପଡ଼ିଲେ ଚୁଲିରେ ବି ମୁଁ ରୋଷେଇ କରିଦିଏ, ଗ୍ୟାସ୍ରେ ରୋଷେଇ କରିଦିଏ, ଇଣ୍ଡକ୍ସନ୍ ରୋଷେଇ କରିଦିଏ, କୋଇଲାରେ ମଧ୍ୟ ରୋଷେଇ କରିଦିଏ, ସିଗଡ଼ିରେ। ତ ହେଲା ଏମିତି ଗୋଟେ ଝିଅ, ମୁଁ ସବୁ ପରିସ୍ଥିତିରୁ ମ୍ୟାନେଜ୍ କରିକି ନେଇଯିବା ସକ୍ଷମ ମୋର ଅଛି। ଭଗବାନ ମୋତେ ସେଇ ଶକ୍ତିଟା ଦେଇଛନ୍ତି। ଯେତେ ପରିସ୍ଥିତି ଖରାପ ହେଉନା କାହିଁକି, ସେଇଥିରୁ ମାନେ ପରିସ୍ଥିତିକୁ ମ୍ୟାନେଜ୍ କରିକି ନେଇକି ଯିବା, ଆଗକୁ ଚାଲିବା, ସମସ୍ତଙ୍କୁ ନେଇକି ସାଥିରେ ଚାଲିବା, ମୋର ସେତିକି ଶକ୍ତି ଅଛି। କେବେ ଭାଙ୍ଗି ପଡ଼ିନି ଆଜି ଯାଏ। ଯେତେ ଦୁଃଖ କଷ୍ଟ ସହି ଆସିଛି ଆଉ ଆଗକୁ ବଢ଼ି ଆସିଛି। କେବେ ବି ମୁଁ ସେଇଠି ଷ୍ଟପ୍ ହେଇଯାଇନି କି କାହାକୁ ଦୋଷ ଦେଇନି କେବେ, କି ମୋ ଭାଗ୍ୟକୁ ଦୋଷ ଦେଇନି, କି ମୋ କର୍ମକୁ ଦୋଷ ଦେଇନି, କି ମୋ ଭଗବାନଙ୍କୁ ଦୋଷ ଦେଇନି, କି ମୁଁ କାହାରିକି ଦୋଷ ଦେଇନି। ହେଲା ମୁଁ ହେଲା ମୋ ନିଜ କର୍ତ୍ତବ୍ୟ କରିକି ଆଗକୁ ବଢ଼ି ଚାଲିଛି। କାହିଁକିନା ଜୀବନର ଦୁଇଟି ପାର୍ଶ୍ୱ, ଗୋଟେ ସୁଖ ଗୋଟେ ଦୁଃଖ। ଯେମିତି ଗୋଟେ କଏନ୍ର ଦୁଇଟି ପାର୍ଶ୍ୱ ଥାଏ, ଟେଲ୍ ଆଣ୍ଡ ହେଡ଼୍, ସେମିତି ଜୀବନର ବି ଦୁଇଟି ଇଏ ଥାଏ, ଗୋଟେ ସୁଖ ଗୋଟେ ଦୁଃଖ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଆସେ। ତ ସେଇଟାକୁ ନେଇକି ହିଁ ଆମକୁ ଚାଲିବାକୁ ପଡ଼େ। ଯାହାକି ହେଲା ସେଇଠି ଗୋଟେ ଷ୍ଟପ୍ ହେଇପାରୁନା ଆମେ, ମାନେ ସେଇଠି ଷ୍ଟପ୍ ହେଇଯାଇକି ମୁଁ ଆଉ ଆଗକୁ ଯିବିନି, ସେଇଟା ଭାବିବା ବହୁତ ଭୁଲ। ନିହାତି ଭାବରେ ଆଗକୁ ବଢ଼ିବା ଦରକାର ଯେକୌଣସି ପରିସ୍ଥିତିରେ। କାଲି ମୁଁ, କାଲି ନୁହେଁ, ପହରଦିନ ଶନିବାର ଦିନ, କାଲି ତ ଛୁଟି ଥିଲା ମୋର, ପହରଦିନ ମୋ ମାଉସୀ ଝିଅ ଗୋଟେ ସୁସାଇଡ଼୍ କରିଦେଇଛି ବିଷ ପିଇକି ହେଲା, ଇଏ କରିକି ହାରିଗଲା ଜୀବନର ହେଲା ଦୁଃଖ କଷ୍ଟ। ଦୁଃଖ କଷ୍ଟ ତ ସମସ୍ତଙ୍କ ଲାଇଫ୍ରେ ଆସେ, କିଛି ନା କିଛି ଦୁଃଖ ସମସ୍ତଙ୍କ ଲାଇଫ୍ରେ ଭଗବାନ ଦେଇଛନ୍ତି। ପ୍ରଭୁ ରାମଚନ୍ଦ୍ରକୁ ବି ବନବାସ ଦେଇଥିଲେ, ତାଙ୍କୁ ବି ସେତେବେଳେ କି ଯୁଗ ପଡ଼ିଥିଲା, ସେଇ ବୃହସ୍ପତି ଅଷ୍ଟମରେ ଥିଲେ, ତ ତାଙ୍କୁ ବି ସେଇଭଳିଆ ଦୁଃଖ କଷ୍ଟ ପଡ଼ିଥିଲା। ସେ କ'ଣ ହାର ମାନିଯାଇଥିଲେ କି? ହାର ମାନିଥିଲେନି।
ସେ ଆହୁରି ଲଢ଼ିଥିଲେ ହେଲା। ତାଙ୍କୁ ତାଙ୍କ ସ୍ତ୍ରୀଙ୍କୁ ଅପହରଣ କରି ନିଆଗଲା, ତାଙ୍କୁ ମାୟା ମୃଗ ଦେଖେଇକି ତାଙ୍କୁ ମାୟା କରିଦିଆଗଲା, ତଥାପି ସେ ହାର ମାନିନେଲେ ହେଲା। ସେମିତି ଆମକୁ ବି ତାଙ୍କଠାରୁ ଶିଖିବାର ଅଛି। ତ ଏ ଧରାଧାମକୁ ଆସିଛ ମାନେ ତୁମର କପାଳ ଲିଖନ ଯାହା ହେଇଛି ନା, ତୁମକୁ ସେଇଟାକୁ ଭୋଗିବାକୁ ହିଁ ପଡ଼ିବ। ଯେଉଁଠି ବି ରୁହ, ଘରେ ରୁହ, ବାହାରେ ରୁହ କି ଯେଉଁଠି ବି ରୁହ, ସେଇଟା ତୁମକୁ ଭୋଗିବାକୁ ହିଁ ପଡ଼ିବ। ସ୍ୱୟଂ ରାମଚନ୍ଦ୍ର ତ ପାର ପାଇପାରିଲେନି, ଆମେ ତ ଛାର ମଣିଷ ଆଉ ହେଲା, ଆମେ କ'ଣ ପାର ପାଇବା? ଶ୍ରୀକୃଷ୍ଣ ବି ତ ପାର ପାଇପାରିଲେନି ହେଲା, ସେ ତ ଦେବତା ହେଇକି, ଆଉ ତ ଆମେ ତ ଛାର ମଣିଷ ହେଲା। ତ ଏମିତି ସାଙ୍ଗମାନେ କଥା, ମୋର ସଂଘର୍ଷମୟ ଜୀବନ ଭିତରେ ମୁଁ ସବୁ ସମୟ କାଢ଼ିକି, ଆଉ ମୋ ଜାଗାରେ ଆଉ କିଏ ହେଇଥିଲେ ନା କେବେ ବି ଭିଡ଼ିଓ ମିଡ଼ିଓ ଇଏରେ ପଡ଼ି ହିଁ ଥାନ୍ତାନି। ମୁଁ ହେଲା ନାଇଁ, ମୁଁ କହିଲି ଆପଣମାନଙ୍କ ଆଜି ମୁଁ କଷ୍ଟ କରୁଛି, ମେହନତ କରୁଛି, ପରିଶ୍ରମ କରୁଛି, ସଂଘର୍ଷ କରୁଛି, କିନ୍ତୁ କାଲିକି ସଫଳତା ମିଳିବ, ମୁଁ ଜାଣିଛି। ଏଇଟା ମୋ ମନ କହୁଛି, ମୋତେ ପଜିଟିଭ୍ ଫିଲ୍ ହେଉଛି, ମୋତେ ଭଗବାନଙ୍କର ଆଶୀର୍ବାଦ ଥିଲା ଭଳିଆ ଜଣାପଡ଼ୁଛି। ନାଇଁ, ତୁ କର, ତୁ ବଢ଼ିବୁ, ଦିନେ ନା ଦିନେ ତୋର ଲକ୍ ଲାଗିବ, ଦିନେ ନା ଦିନେ ତୋର ପରିଶ୍ରମର ଫଳ ମିଳିବ। କର୍ମ କରିଚାଲ, ଫଳକୁ ଆଶା କରନା। ତ ସେମିତି କରିଚାଲିଛି ସାଙ୍ଗମାନେ। ଚାଲନ୍ତୁ, ଆଉ ଖାଇନେବି କିଛି, ଖାଇ ନେଇକି ତାପରେ ପୁଣି କାମରେ ଲାଗିବି। ପୁଣି ସନ୍ଧ୍ୟାବେଳକୁ ଘରକୁ ଯିବି, ଗଲେ ପୁଣି ଚୁଲିରେ ରୁଟି କରତେ ପଡ଼ିବ। ସେ ଯେଉଁ ଆମର ସାମ୍ନା ବୋଲି ଗୋଟେ ଆଣ୍ଟି ଅଛି, ସେ ଆଣ୍ଟି ତାର ରୁଟି କରୁଛି ଚୁଲିରେ, ମୁଁ ବି ସେଇଠି ରୁଟି କରିଦିଏ, କାହିଁକିନା ସେତିକି ରୁଟିଟା କରିବା ପାଇଁ ବେଶୀ ଗ୍ୟାସ୍ ଲାଗେ ନା, ବେଶୀ ସମୟ ରୁଟି କରିବା ପାଇଁ ସମୟଟା ବେଶୀ ଲାଗେ। ସେଥିଲାଗି ଚୁଲିରେ କରିଦେଲେ ଟିକେ ଗ୍ୟାସ୍ ବଞ୍ଚିଯିବ ବୋଲିକି ମୁଁ କରିଦିଏ। ମାନେ ବାକି କଢ଼ା ମଢ଼ା ସବୁ କଳା ହେଇଯିବ, ମାଜି ହୁଏନି। ମୋର ମାଜିବା ପାଇଁ ନାହିଁ, ସେ ତାର ଜାଲିବାଲା ନାହିଁ, ସେଟାକୁ ବହୁତ ପଇସା ବୋଲିକି ଆମେ ଏଇ ନର୍ମାଲ୍ ବାଲା ଆଣୁଛୁ। ତ ସେଥିଲାଗି ମୁଁ କଢ଼ା ପାଖରେ ନାହିଁ, ସବୁ ରୋଷେଇ ମୁଁ ଚୁଲିରେ କରିଦିଅନ୍ତି। କଳା ହେଇଯାଉଛି ବୋଲିକି ସବୁ କିଛି ସେଥିପାଇଁ ମୁଁ କରୁନାହିଁ। ଆଉ ସେ ଆଣ୍ଟିର ତାପରେ ମୋର ଚୁଲିର ରୋଷେଇ କରିଲା ଭଳିଆ ବାସନ ନାହିଁ କିଛି, ସବୁ ପତଳା ପତଳା ଗ୍ୟାସ୍ର ରୋଷେଇ କଲା ଭଳିଆ ବାସନ। ସେ ଆଣ୍ଟି ଯେଉଁ ଅଛି, ତାଙ୍କର ସବୁ ମୋଟା ମୋଟା ବାସନ, ଜାଡ଼ା ଜାଡ଼ା, ମାନେ ବହୁତ ମୋଟା ମୋଟା ବାସନ ଗୁଡ଼ାକ ସବୁ। ଚୁଲିରେ ରୋଷେଇ କଲେ ବି ତାଙ୍କର କିଛି ହେବନି, ଏମିତି ବାସନ। ମୋର ସବୁ ପତଳା ପତଳା, ପୋଡ଼ିଯିବ। ତ ସେଥିଲାଗି ଆଉ ମୁଁ ରୁଟିଟା କରିଦିଏ ସବୁବେଳେ ଚୁଲିରେ। ଆଉ ବେଳେବେଳେ ସେ ତାୱାରେ ଭଜା ଫଜା ହେଇଥିଲେ ନା, ମୁଁ ସେ ତାୱାରେ ହିଁ ଭଜା ଫଜା ଭାଜିଦିଏ। ତ ବହୁତ ମ୍ୟାକ୍ସିମମ୍ ଟାଇମ୍ରେ ମୁଁ ପରିବା ଖର୍ଚ୍ଚଟା ଆମର ସେ ଗ୍ୟାସ୍ ପଇସାରେ ହେଇଯାଉଛି। ଯେହେତୁ ଆଉ 25 ଦିନର ଗୋଟେ ଗ୍ୟାସ୍ ବୁକିଂ ହେଉଛି, ତ ମୋର 25 ଦିନ 2 ମାସ ଚାଲିଯାଉଛି ଗ୍ୟାସ୍। 2 ମାସରେ ଦୁଇଟା ଗ୍ୟାସ୍ ମିଳୁଛି, ଗୋଟେ ଗ୍ୟାସ୍ ବିକ୍ରି କରିଦେଉଛୁ, ଗୋଟେ ଗ୍ୟାସ୍ ଆମେମାନେ ୟୁଜ୍ କରୁଛୁ। ତ ଏମିତି କରିକି ଚଳୁଛି ସାଙ୍ଗମାନେ, ଛନ୍ଦ ଫିକର କରିକି, ବାହାରେ ଜାଗାରେ ଛୁଆ ଦୁଇଟାଙ୍କୁ ନେଇକି, ଛୁଆଙ୍କୁ ପାଠ ପଢ଼େଇକି, ଘର ଭଡ଼ା ନେଇକି, ସେଇଥିରେ ଆମେମାନେ ମ୍ୟାନେଜ୍ କରିକି ଚଳୁଛୁ। ଗୋଟେ ମଣିଷ ଏକୁଟିଆ କେତେ ଖଟିବେ, କେତେ ଏକୁଟିଆ କେତେ କ'ଣ କରିବେ? ଏକୁଟିଆ ଉପରେ ଭାରି ପ୍ରେସର୍ ପଡ଼ିଯାଉଛି ବୋଲିକି ମୁଁ ବାହାରକୁ ବାହାରିଲି କାମ କରିବା ପାଇଁ। କାହିଁକିନା ପାଠ ପଢ଼ିଛି, ବାପା ମୋତେ ଯେତିକି ପାରିଛନ୍ତି ପାଠ ପଢ଼ିଛନ୍ତି, ସେଇ ସେତିକି ପାଠ ପଢ଼ାରେ ବି ମୁଁ କମ୍ ସେ କମ୍ 10-15 ହଜାର ଟଙ୍କା ଇନକମ୍ କରିପାରିବି। ଆଉ ଯେହେତୁ ମୁଁ ବାଙ୍ଗଲୋରରେ ଆଗରୁ କାମ କରୁଥିଲି, ତ ମୋର ଏକ୍ସପିରିଏନ୍ସ ଅଛି, ଅଭିଜ୍ଞତା ଅଛି, ମୁଁ ବାହାରେ କାମ କରିଛି, କରିପାରିବି, କନଫିଡେନ୍ସ ଅଛି ମୋର। ତ ସେଥିଲାଗି ମୁଁ କହିଲି ନାଇଁ, କାମ କରିବା ହେଲା। ଛୁଆ, ମୋ ଛୁଆଙ୍କ, ମୋ ସଂସାର ପାଇଁ। ମୁଁ ଗୋଟେ ମା' ନା, ଯେତେ ପିଲାକୁ ଜନ୍ମ ଯଦି ଦେଇପାରେ ନା, ତାହେଲେ ତାକୁ ପାଳି ବି ପାରେ। ଏଇଟା ମନେ ରଖିଥିବେ ହେଲା। ମୋ ଛୁଆଙ୍କୁ ମୁଁ ଜନ୍ମ ଦେଇଛି, କ'ଣ ପାଳି ପାରିବିନି? ତ रोटी कमाने से लेकर रोटी बनाने तक ସବୁକିଛି ମୁଁ କରିପାରିବି ହେଲା। କଥାରେ ନାହିଁ, रोटी कमाने से रोटी बनाने तक मैं कर सकती हूँ, उतना कैपेबिलिटी, कैपेसिटी, एबिलिटी है मेरे पास। ମଲ୍ଟି ଟ୍ୟାଲେଣ୍ଟେଡ଼ ଝିଅ ଗୋଟେ ମୁଁ, ସବୁକିଛି କରିପାରିବି। ଚୁଲିରେ ବି ରୋଷେଇ କରିପାରିବି, ଗ୍ୟାସ୍ରେ ବି ରୋଷେଇ କରିପାରିବି, ପଇସା ବି ବଞ୍ଚେଇ ପାରିବି, ପଇସା ବି ଇନକମ୍ କରିପାରିବି, ଆଉ ପଇସା ବଞ୍ଚେଇ ବି ପାରିବି ମୋ ସ୍ୱାମୀର ହେଲା। ଚାଲନ୍ତୁ ସାଙ୍ଗମାନେ, ମ୍ୟାନେଜ୍ କରିବା ହେଉଛି ସର୍ବପ୍ରଥମ ଜିନିଷ। ଘରର ଘରଣୀ ଯଦି ଗୋଟେ ମ୍ୟାନେଜ୍ କରିକି ଚଳେଇ ପାରିଲା ନା, ତାହେଲେ ଦୁଇ ପଇସା, ଯେତେ କମ୍ ପେମେଣ୍ଟ ହେଉନା କାହିଁକି, ଦୁଇ ପଇସା ବଞ୍ଚେଇ ବି ପାରିବ ଆଉ ପିଲାମାନଙ୍କୁ, ସ୍ୱାମୀକୁ ସୁଖ ଶାନ୍ତିରେ ରଖି ବି ପାରିବ, ଚଳେଇ ବି ପାରିବ ହେଲା। ତ କାହାରି କଥାରେ ହାତ ନ ପତେଇକି। ତ ଚାଲନ୍ତୁ ସାଙ୍ଗମାନେ, ଆଉ ବେଶୀ ବହୁତ ଗପିଦେଲିଣି ଆଜି। ମୋ ଜୀବନର ସୁଖ ଦୁଃଖ ସବୁକିଛି ଆପଣଙ୍କ ପାଖରେ ଗାଇଦେଲି। ଆଉ ଯାଉଛି ବର୍ତ୍ତମାନ ଖାଇବି, ଖାଇକି ପୁଣି ଡ୍ୟୁଟିରେ ଲାଗିଯିବା କାମରେ। କିଛି ସମୟ ମିଳିଥିଲା ଲଞ୍ଚରେ, ଆପଣଙ୍କ ସହିତ ଗପିଦେଲି। ବାଏ ବାଏ। ତ ଟେକ୍ କେୟାର, ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ। ଚଲାପଥ ଆପଣମାନଙ୍କର କୁସୁମିତ ହଉ, ଏତିକି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସପୋର୍ଟ ଟିକେ କରନ୍ତୁ ସାଙ୍ଗମାନେ। ଏତିକି ମାଗୁଣି ଆପଣଙ୍କର ଏ ଭଉଣୀଟାର ଆପଣଙ୍କ ନିକଟରେ।